ରାୟଗଡ଼ା ସହରବାସୀଙ୍କୁ କଲବଲ କରୁଛି ଟ୍ରାଫିକ ସମସ୍ୟା। ସହରକୁ ଯୋଡ଼ି ରହିଥିବା ଏକମାତ୍ର ଓଭର ବ୍ରିଜ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଫଳରେ ବ୍ରିଜର ଉଭୟ ପାର୍ଶ୍ୱ ବନ୍ଦ ରହିଥିବା ବେଳେ ସହର ମଧ୍ୟରେ ଥିବା 30ରୁ ଉର୍ଦ୍ଧ୍ୱ କଲୋନୀ ଦୁଇ ଭାଗ ହୋଇଯାଇଛି। ରାୟଗଡ଼ା ସହର ବାସିନ୍ଦା ମୁଖ୍ୟ ପେଣ୍ଠସ୍ଥଳୀ ଅର୍ଥାତ୍ ପୋଲ ଆରପାରିରେ ଥିବା ପୋଷ୍ଟ ଅଫିସ, ଷ୍ଟେଟ୍ ବ୍ୟାଙ୍କ, ନ୍ୟାୟାଳୟ, ପୋଲିସ ଷ୍ଟେସନ, ବିଶେଷ କରି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯିବା ଆସିବା ପାଇଁ କଲବଲ ହେଉଛନ୍ତି। ସହର ଏପଟକୁ ଆସିବାକୁ ହେଲେ ଦୁଇଟି ଗଳିକୁ ସଂଯୋଗ କରୁଥିବା ଅଣ୍ଡରଗ୍ରାଉଣ୍ଡ ପୋଲ ତଳେ ପ୍ରବଳ ଭିଡ଼ ଯୋଗୁଁ ରାମକୃଷ୍ଣ ନଗର, ମାରୁତି ନଗର, ଝଡ଼ିଆ ସାହି, ଆମ୍ବଗୁଡ଼ା, ସିରିଗୁଡ଼ା ବାସିନ୍ଦା ଲୋକେ ଅନେକ ସମୟରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ରାୟଗଡ଼ା ରେଳ ଷ୍ଟେସନ ଆସିବାକୁ ହେଲେ 150 ଟଙ୍କା ବଦଳରେ 250 ଟଙ୍କାରୁ 300 ଟଙ୍କା ଅଟୋ ଭଡ଼ା ଦେବାକୁ ପଡୁଛି। ସେହିଭଳି ମା ମଝି ଖରିଆଣୀ ମନ୍ଦିର ଯିବା ପାଇଁ ମଧ୍ୟ ଅଟୋ ଭଡ଼ା ସେହି ସମାନ ରହୁଛି। ପୋଲ ନିର୍ମାଣ ହେବା ପର୍ଯ୍ୟନ୍ତ ବିକଳ୍ପ ରାସ୍ତା ଦେବା ପାଇଁ ପ୍ରଶାସନକୁ ବହୁବାର ଅଭିଯୋଗ କରିଲେ ମଧ୍ୟ ଚୁପଚାପ ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ପିର୍ସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।